Very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ଉପରୁ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଇଲି। ଆଉ ଇହାଦେ କିନି ଟାଇମ୍ 10:30, 11 ପାଖାପାଖି ହେଇଯାଇଥିବା ନ, ନାଇଁ, 10 ବାଜିଛି, 10 ବାଜିছে। ଇହାଦେ ବାଦଲିଆ ବାଦଲିଆ ଟାଇପ୍ର ଖରା କରছে, ଟାନ୍ ଖରା ନି କରବାର୍, ବେଲା ହେଲେ ଭେଲ୍ ଟାନ୍ ଖରା କରବା। ଆରୁ ଏଟା ଉପରକେ ଟିକେ ଯାଏସି ବୋଇଲି, ବହୁତ ଦିନ ପରେ ମୁଇଁ ଉପରକେ ଆସିଛେ। ଆଉ ଏଇ ଗୋଡ଼ ଦୁଖାବାର୍ ଲାଗି ବୋଲିକରି ଡକ୍ଟର ସିଢ଼ି ଚଢ଼ବାର୍ ଲାଗି ମନା କରିଦେଇଛନ୍ ବେଲକେ ଆଉ ଉପରକେ ଆଇବାର୍ ପୁରା ମନା ହେଇଯାଇଛେ ମୋର୍ ଲାଗି। ଦୀକ୍ଷା କପଡ଼ା ଲତା ଶୁଖେଇ ଆନଛି, ନେଇଯାଉଛି ବୋଲେ ଶୁଖେଇ ଦଉଛି। ଆଉ ଫେନ୍ ସନ୍ଧ୍ୟା ବେଲେ ଆସିଲେ ବୋଲେ ସ୍କୁଲରୁ ଆସିଲେ କିନି ଫେନ୍ ଉଲି ନେଇଯାଉଛି। ଜଲଖିଆ ପତର ବେଲେ କାଲିର ଜତନି ଥିଲା ସେ ମଡ଼ା ବନାଲାଟା, ତ ସେଟାକେ ପିଠା ବନେଇଦେଲୁ। ଆରୁ ଭାତ, ଦାଏଲ୍, ତାପରେ ଝୁନଗା ଦାଏଲ୍ ଆରୁ ଫୁଲକୋବି ଆଲୁର ତରକାରୀ ଆଉ କୁନ୍ଦୁରୁ ଭଜା ହେଇଥିଲା। ତ ମାନେ ଖାଇଲେ। ଆଉ ଆଜ୍ଞା ଆରୁ ଦୀକ୍ଷା ଟିଫିନ୍ ନି ନେଇ କାଏଁଥିଲାଗି ଦୀକ୍ଷାକେ ଆନି ଛାଡ଼ଲେ କିନି ଆଜ୍ଞା ଟିଫିନ୍ ଖାଇଦେବେ। ତ ଭାତ ରାନ୍ଧିଥିସିନ, ଗରମ ଗରମ ଖାଇଦେଇକିରି ଯାଉଛନ୍। ତ ବେଲାକେ ଆସିଲେ ବି ଭାତ ଖାଇଲେ ହେତା, ଟିଫିନ୍ ଖାଇକିରି ଗଲେ ଯେ ଭାତ ଖାଇଲେ କିନି ଟାଇମ୍ ଟିକେ ଦରକାର। ତ ହରବରେ ଫେନ୍ ଦୀକ୍ଷାକେ ଆନି ଛାଡ଼ସନ୍ ଆର୍ 5-10 ମିନିଟ୍ ଥି ହରବରେ ଖାଇସନ୍ ବେଲେ ହେଥିଲାଗି ସେତେବେଲେ ଜଳଖିଆ ଖାଇଦେବେ ନ। ପିଠା ଅଛି ଆଉ ନମିତା ଭାତ ଖାଇଲେ ପିଠା ନେଇକିରି ଗଲେ ଟିଫିନ୍। ମୁଇଁ ବି ପିଠା ଆରୁ ତରକାରୀ ଟିକେ ଖାଇ ଦେଇଛେଁ। ଖରା ଲାଗି ଆଗନି ଦେଖି ହେବାର୍ ଇଟା। ଆରୁ ଆମର୍ ଆସ୍ତା କିନି ଅପରାଜିତାର କିନି ମଞ୍ଜି ଜଗେଇଥିଲା, ତ କେତେ ସୁନ୍ଦର ଗଛ ହେଇଛି ଆଉ ଫୁଲ ବି ଫୁଟିছে ଦେଖୁନ୍। ବୋଇଲେ ଦେଖୁନ୍, ଆର୍ ଦିନେ ବି ଫୁଲ ଗୋଟେ ଫୁଟିଥିଲା, ଏଇଟା ସେଟା ଗଛ ଜଗାଲା ଥି ଫୁଲ ଫୁଟଲାନୁ। ଆର୍ ଏତେ ପାଖେ ପାଖେ ଏତେ ଛୋଟ ଗଛ ଥି ଫୁଲ ପୁରା ସବୁ କୁଣୁ ମାନେ ଧରିଛି ଫୁଟବା, କେତେ ସୁନ୍ଦର ଦିଶୁଛି ଦେଖୁନ୍। ପର୍ପଲ କଲର ମସ୍ତ ହେଇଛି। ଆହୁରି ବି ମଞ୍ଜି ଅଛି। ଆର୍ ଏଇଟା ସେ ନୁନୁ ଶାଗ ଗଛ କେତନି କେତେ ହେଇଛି, ଗମଲା ମାନେ ଧସକି ଧୁସକା ଗଲାନ, ବେଶୀ କିଛି ଗଛ ନେଇନ। ଏଇଟା ସେ ଏଲୋଭେରା ଗଛ ଅଛି। ଆଉ ଏଇଟା ଗୋଟେ ଫୁଲ ଗଛଟେ, କେନ୍ତା ଫୁଲ ଫୁଟବା ଯେ ଫୁଟଲା ପରେ ଯାକର ଜଣା ପଡ଼ବା। ଏଇଟା ଗୋଟେ ଫୁଲ ଗଛଟେ ମୋର୍ ବାପା ଆଣିଥିଲେ ଯେ ମୁଇଁ ମୋର୍ ବାପା ନୁ ମାଗିକରି ଆଣିଥିଲି। ଆଉ ଏଇଟା ହଳଦୀ ଗଛ, ଆରୁ ଏଇଟା ବାଡ଼ି ଅଏଲା ବୋଲସନ୍। ଆଉ ଦେଖୁନ୍, ଛୋଟ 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 ଅଏଲା, ଛୋଟ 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 ଅଏଲା ଭଳିଆ ହେଇଛି ପଛଆଡ଼େ। ଆଉ ଏଇଟା ହେ ବାଡ଼ି ଅଏଲା କିନି ମେଡ଼ିସିନ ଭଳିଆ ୟୁଜ୍ କରସନ୍, ଜଣ୍ଡିସ୍ ଫଣ୍ଡିସ୍ କାଣା ହେଇଥିଲା ବୋଲସନ୍, ତାର୍ ସୁଗେ ଆଙ୍କରିଛି ହେଟା। ଆଉ ଇନ ବୋଧେ ସ୍ପୋର୍ଟସ୍ ଏଇଟା ଶୁନି ପାରୁଥିବେ, କେନ୍ ସ୍କୁଲର ଗୋଟେ ସ୍ପୋର୍ଟସ୍ ହଉଛି ଆମରି ରମାଇ ହାଇସ୍କୁଲ ଫିଲ୍ଡରେ। ଆଉ ଏଇଟା ଆଜ୍ଞା ନଡ଼ିଆ ଛଡ଼େଇଛନ୍, ମଡ଼ା କରବାର୍ ଲାଗି ଯେନ୍ ନଡ଼ିଆ ଦରକାର ଥିଲା, ତ ଏଇନ ଛଡ଼େଇକି ପକେଇ ଦେଇଛନ୍। ଠିକ୍ ନା? ଏଇଟା କୁନ୍ଦୁରୁ ଭଜା, ମୋର୍ ଲାଗି ସବୁ ତୁନ୍ ଶାଗ ଥୁଆ ହେଇଛେ ନ। ଦାଏଲ୍ ଅତକା ଟିକେ ନମିତା କରିଦେଇଛନ୍। ଆଉ ତରକାରୀ, ଫୁଲକୋବି ଆଲୁର ତରକାରୀ, ଏଇଟା ପିଠା ଅଛି, ନଲି ପାପଡ଼ ଦୁଇଟା ଛାଣି ଦେଇଥିଲି। ତ ମୋର ଭିଡ଼ିଓ ଟିକେ ଏଡ଼ିଟିଂ କରବାର ଅଛି, ଯାଏସି କର୍ମି। 10:30 ହେଇଗଲାନ। ଦେଖୁନ୍ ଦେଖୁନ୍, ଉପରୁ ଆସିଲି, ପହଞ୍ଚିନେ ଟିକେ ବସିଲି, ଆଉ ଏଇଟା ଆଉଛେ। ହଁ, ଗାର୍ଗଲିଂ ଲାଗି ଚଲବା ଯେ ଫିଲ୍ଟରର ପେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଗୁଡ୍ ଇଭିନିଂ। ଆମେ ଯାଉଛୁ ଲକ୍ଷ୍ମୀ ପୂଜା ଦେଖି ପାଟଣାଗଡ଼ର। ଆର୍ ଏଥର 50 ବରଷ କରୁଛି ଯେ ବହୁତ ବଢ଼ିଆ କରି ପୁରୀ ସଜା ବୁଜା କରିଛନ୍, ଗଲେ ଦେଖମା। ଆର୍ ଆମର ବୀଣା ଘରେ ବି ଆସିଛନ୍। ତ ଆମେ ସବୁ ଏଇଟା ଯାଉଛୁ। ଆଜ୍ଞା ନି ଯିବାର୍, ନମିତା, ଦୀକ୍ଷା, ମୁଇଁ, ବୀଣା, ବାବୁ। ଆମର ବାବୁକେ ଥଣ୍ଡା ବି ହେଇଛି ଟିକେ ଟିକେ। ଆମର ବୀଣା ଘରେ ଫେନ୍ ଆମର ଗାଁର ଲକ୍ଷ୍ମୀ ପୂଜା ଥି ଫେନ୍ କର୍ତ୍ତା ଭାବେ ବସବେ ଆମର ଦେଦରରେ, ହେଥିର ଭିଡ଼ିଓ ମାନେ ବି ଦେଖିବେ ଆପଣମାନେ। ଚାଲ, ଆଉ କବାଟ ତମେ ଦେଇଦେବ କେ ଯିବ ତଲକେ? ହଇ ଚାଲ।
ହସି ମାରସି କ୍ୟାମେରା କେ ଦେଖିକରି।
ତାପରେ ଇହାଦେ ଆମେ ଏଇଟା ବାହାରି ଗଲୁନ ମୀନା ବଜାର ନିକେ। ପହିଲା ତ ଲକ୍ଷ୍ମୀ ମାଙ୍କୁ ଦର୍ଶନ କର୍ମା, ତାପରେ ମୀନା ବଜାର ଯିମା। ଆରୁ ଆମେ ରନ୍ଧା ବଢ଼ା ବେଲେ କିନି ପିଠଉ ଅଛି, ମୁଗ୍ ଆର୍ ଚଉଲ୍ ବାଟଲାଟା, ଦାଏଲ୍ ବି ଅଛି। ତ ଆସିଲେ ଚକୁଲି ଚୁକୁଲା ବନେଇଦେମୁ, ଗୁରସ୍ ବି ଅଛି, ଯେ ଯେନ୍ତି ଖାଇଦେମୁ ନ ବୋଲଛୁ। ଆଉ ମୀନା ବଜାର ନିକେ ଗଲେ ତ ଚାଟ୍, ଗୁପଚୁପ୍, ଚାଉମିନ୍ ଆଣିଥିସନ୍, ଜାଣା ଜାଣା ଟିକେ ହେଲେ ନି ଖିଆମୁ ବୋଲିକରି। ଆଉ ହେଟା ପିଠଉ ଅଛି, ଏନ୍ତା ହିସାବେ ଯାଉଛୁ। ଆଉ କେତେ ସୁନ୍ଦର ସଜାବୁଜା ହେଇଛି ଦେଖୁନ୍।
ଆରୁ ପୁରା ମୁଇଁ ତ ଆଜି ଆସିଛେଁ ଦେଖି ପହେଲା କରି। ଆରୁ ପାଟଣାଗଡ଼ ତ ଝକମକ ଝକମକ ହେଇକରି ଯେତେ ସୁନ୍ଦର ଦିଶୁଛେ, ସବୁଆଡ଼େ ଲିଚୁ ଲାଇଟ୍ ଲଗେଇ ଦେଇଛନ୍। ଆଉ ମେହେରପଡ଼ା ଗଲି ବି ବହୁତ ବହୁତ ସୁନ୍ଦର ଦିଶୁଛେ। ଆରୁ ଦେଖୁନ୍, ଝୁଣ୍ଟି ମାନେ ଏଇଟା କାଟିଛନ୍। ତାପରେ ଯେ ଆରୁ ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମାଙ୍କର ମନ୍ଦିର। ଆରୁ ଲକ୍ଷ୍ମୀ ମନ୍ଦିର ପାଖେ ନ ଲକ୍ଷ୍ମୀ ମଣ୍ଡପ ଏଟା ଅଛି। ଆଉ ଏନେ ବହୁତ ସୁନ୍ଦର ସଜେଇଛନ୍, ଦେଖି ପାରୁଥିବେ। ପ୍ରସିଦ୍ଧ ହେଇଗଲାନ ଆମର ପାଟଣାଗଡ଼ ଲକ୍ଷ୍ମୀ ପୂଜା। ଏଇଟା ତ 50 ବରଷ ପୁରଲା। ବାହାରୁ ତ ଦେଖିଦେଲେ ଖୁସି ଲାଗିଯାଉଛି, ଆଉ ଲକ୍ଷ୍ମୀ ମାଙ୍କୁ ଦେଖିଲା ପରେ ତ ମନ ପୁରା ବହୁତ ଖୁସି ଲାଗିଯାଉଛି, ଶାନ୍ତି ଲାଗୁଛି। ଆର୍ ଇଥରର କିନି ଲକ୍ଷ୍ମୀ ମାଙ୍କର ମନ୍ଦିରର ବିଶେଷ ଆକର୍ଷଣ ହେଲା ଲକ୍ଷ୍ମୀ ମାଙ୍କର ମେଢ଼। ଆଉ ତାଙ୍କୁ ଯେନ୍ ପିନ୍ଧେଇଛନ୍ ସବୁ ରୂପାର ସବୁ ଆଭୂଷଣ, ଏତେ ସୁନ୍ଦର ଦିଶୁଛନ୍, ବହୁତ ବଢ଼ିଆ ଦିଶୁଛନ୍। ଆର୍ ଆପଣମାନେ ବି ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପାଉନ୍, ଖୁସିରେ ଥାଉନ୍, ସମସ୍ତେ ଖୁସିରେ ଥାଉନ୍। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପାଖର ଆଖର ହେଇଥିଲେ ଆସୁନ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ମୀନା ବଜାର ତ ବହୁତ ବଡ଼ଟା ପଡ଼ିଛି। ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଲାଭ ସାଙ୍ଗେ ବୁଲା କିନ୍ଦ୍ରା କରି କରି ମନ ଖୁସି ଲାଗ୍ସି ଟିକେ। ଆଉ ଦିନେ ହଜାର ହଜାର ପିଠା ମଡ଼ା ବନାସନ୍, ଦିନକ ଗୋଟେ ମିଠା ବନେଇକରି ଯେତେ ବି ଶ୍ରଦ୍ଧାଳୁ ଗଣ ଆଏସନ୍ ସମସ୍ତଙ୍କୁ ଦେସନ୍। ତ ଏନ୍ତା ସବୁ ହେସି। ଟିକେ ଦିନେ ଦୁଇ ଦିନ ଲେଟ୍ରେ ଭିଡ଼ିଓ ମାନେ ଯିବା, କିନ୍ତୁ ସବୁ ସେୟାର କର୍ମି। ଆଉ ଦେଖୁନ୍, ବାହାରୁ କେତେ ସୁନ୍ଦର ଦିଶୁଛେ ପାଟଣାଗଡ଼ର ଲକ୍ଷ୍ମୀ ମଣ୍ଡପ। ଆଉ ଇଆଡ଼େ ବି ଲିଚୁ ଲାଇଟ୍ ଲାଗିଛି। ଯିମା ମୀନା ବଜାର ଆଡ଼େ ବି କିନ୍ଦ୍ରି କୁନ୍ଦ୍ରା କରି ଟିକେ ଆସ୍ମା। ଆରୁ ଫ୍ରେଣ୍ଡସ୍ ମାନେ, ଆମର୍ ଦେବ ଆରୁ ବୀଣା ଏଟା ଆସିଛନ୍, ତ ମୀନା ବଜାର ଆଡ଼େ ଟିକେ ଯିମୁ। ଆଉ ଆମର୍ ଦେଦର ଗାଁରେ ବି ଲକ୍ଷ୍ମୀ ପୂଜା ହେସି, ତ 9 ତାରିଖ ନୁ ହେଟା କଲସ ଯାତ୍ରା ହେବା ବୋଇଲେ କଲସ ବୁହିବେ। ଆଉ ମଙ୍ଗଳବାର ଦିନ ହେଟା 10 ତାରିଖ ନୁ ପୂଜା ଆରମ୍ଭ ହେବା। ଆମର୍ ଦେବ ବୀଣା କିନି କର୍ତ୍ତା ଭାବେ ବସବେ ଆମର୍ ଗାଁର ଲକ୍ଷ୍ମୀ ପୂଜାରେ। ତ ସେଥିର୍ଲାଗି କିନି ଆଉ ନି ଆସିପାରନ, ତ ଆସ ବୁଲି ବୁଲା କରି ଟିକେ ଯିବ ବୋଇଲୁ, ଆଉ ଏଇଟା ଆସିଛନ୍। ଆଉ ଦେଧର ଗାଁ ବି ମୁଇଁ ଯିମି, ଦେଧର ଗାଁର ଲକ୍ଷ୍ମୀ ପୂଜାର ଭିଡ଼ିଓ ମାନେ ବି ଆପଣମାନଙ୍କର ସାଙ୍ଗେ ସବୁ ଯେତ୍କି ଦିନ ବି ରହେମି ଯିମି, ସେୟାର କର୍ମି, ଦିନେ 2 ଦିନ କି 3 ଦିନ ଯେତେ ବି ରହେ। ଆଉ ଦେଖିବେ ସେନର୍ ଭିଡ଼ିଓ ମାନେ ବି, ଆମର୍ ଗାଁର ପୂଜାର ଭିଡ଼ିଓ ଦେଖିବେ। ଆଗରୁ ବି ଦେଇଛେଁ, ଗଲା ବର୍ଷ ତାର୍ ଗଲା ବର୍ଷର ଭିଡ଼ିଓ ମାନେ ସେୟାର କରିଛେଁ। ଆର୍ ତାପରେ ଆମେ ଏଇଟା ପଲେଇ ଆସିଲୁନ ମୀନା ବଜାରକେ। ଆଉ ମୀନା ବଜାରରେ ବି ବହୁତ ବଢ଼ିଆ ବଢ଼ିଆ ସାମାନ ଆଣିଥିଲା, ଆର୍ ବହୁତଟେ ବଡ଼ଟେ ମୀନା ବଜାର ଆସିଛି ପୁରା, କେତନି କେତେ ବଡ଼। ଆମେ ତ ଚାରି ଭାଗର ଭାଗେ ବି ନି ବୁଲିନ। 8 ବଜେ ଏଇଟା ପହଞ୍ଚିଲୁ। ଆଉ ସବୁଆଡ଼ୁ ଟିକେ କିନ୍ଦ୍ରି ମଲ୍ଲି ଦେଲୁ। ଦେଖୁନ୍, ସାମାନ ପତର ମାନେ ଟିକେ ଦେଖେଇ ଦେସି ଆପଣମାନଙ୍କୁ ବୋଲଛେ। ଆଉ କେତେ ରକମର ସେ ଖଟ୍ଟି ମିଠି ଗୋଲି, ଏଇଟା ଗୋଟେ ଖାଇ ଦେଖ, ଖାଇ ଦେଖ। ତ ଏନ୍ତା ସବୁ ସାମାନ ପତର ଅଛେ, ଲିପଷ୍ଟିକ୍ କାଣା କାଣା ଦେଖୁନ୍ ତ ଗଦା ଗଦା ଏଇଟା। ଆରୁ ସବୁ ସାମାନ ପତର ମାନେ ଆଣିଛନ୍ ବେଲକେ ଦେଖୁନ୍, ଯେନ୍ଟା ପସନ୍ଦ ପାସନ୍ଦ ହେବା ଗୁଟେ ଅଧେ ଘିନ୍ମା। ଆରୁ ଆଚାର ମାନେ କେତେ ରକମର ଆଚାର ଯେ ନି କହନ, ଚାବି ରିଙ୍ଗ, କାଠର ସାମାନ, ବହି ପତର, ଖେଲଣା ନୁ ସବୁ। ଆମେ ଚାରି ଭାଗର ଭାଗେ ନ ଭଲିଆଟା ବୁଲଲୁ, ଆଉ ବେଶୀ ନି ବୁଲା କେନ୍ଦ୍ରା କରିନ। ଆରୁ ବାବୁକେ ହେନ୍ତେ ହିଁ ଥଣ୍ଡା ଟିକେ ହେଇଛେ, ଡକ୍ଟର ନେ ବି ଦେଖେଇଥିଲି ବେଲେ ହେଥିର୍ଲାଗି ଜହ କିନ୍ଦ୍ରା କୁନ୍ଦ୍ରି ନି କରୁନ ବୋଇଲୁ। ଆଉ ହେଟା କାଣା ଚାଉମିନ୍ ମଞ୍ଚୁରିଆନ୍ ଖାଏମା ବୋଲୁଥିଲୁ, ତ ଦେବ ବୋଇଲେ କିନି ଚାଉମିନ୍ ଖାଇବ କି ହୋଟେଲ୍ ନେ ଖାଇବ ଚାଲ ବୋଇଲେ, ତ ଫେନ୍ ଆମେ ହୋଟେଲ୍ ନେ ଖାଏମା ଯୋଉ ବୋଇଲୁ। ଆଉ ଇନେ କିଛି ନି ଖାନା ପିନା କରିନୁ ଆମେ, ଆଉ ହୋଟେଲ୍ କେ ଇହାଦେ ଯିମୁ। ଆଉ ଦୀକ୍ଷା କିନି ଜୁତି ସାରେ ପୁରା ପସନ୍ଦ କଲା, ତ ହେଟା ଦୀକ୍ଷାର୍ ଲାଗି ବାଛି ଦେଲୁ।
ଦିଛୁ ତମେ ଏ ଦୀକ୍ଷା। ଓ ବଢିଆ ମୋବାଇଲ ଧରି ଜାଣିଲା ନ।
କାଁ କରୁଛୁ?
ଧରିଛି ତାପରେ ବଡେ ଦଉଛେ କମେଇ ଦଉଛେ।
କାଁ କରୁଛୁ ରେ? କାଁ କରୁଛୁ ଏଇଟା ତୁଇ? ହେ ଦେ ଦେ।
ଲାଇଟ୍ ବାବୁ।
ହୁଁ। ହୁଁ। ଆରୁ ଏଟା ଦେବ ଏଟା ଗାଡ଼ି ଆନୁଛନ୍, ବସଷ୍ଟାଣ୍ଡ ଭିତରେ ଏକା ରଖିଥିଲେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ଆଜି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ସାଙ୍ଗସାଥି ଲୋକବାକମାନଙ୍କର ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ଆରୁ ଆଜ୍ଞା ଲାଗି ପାର୍ସଲ ଆସିଛି ଆଜକା। ତମର ଲଟେରୀ ଲାଗିଛି, ଲଟେରୀ। ଆଜଠାନୁ ଲଟେରୀ ଷ୍ଟାର୍ଟ ହେଲା, କାଲକେ ଫେନ୍ ପିକନିକ୍ ଯିବ।
ହଁ ଦେଖ, ମୋ ଲାଗି ଦେଇଛନ୍ ସରପ୍ରାଇଜ।
ନିଅ ଯ, ଖାଇବ ଯ, ଯାରେ ବାଡ଼ି ବୁଢ଼ା ଦେବୁ ଯା ତୋର ବାପାର ଲାଗି।
ୟାର ବାପା ବାଡ। ମତେ ଦେଖେଇ ଦିଅ।
ମୁଇଁ ପେଣ୍ଟ ଫାଇନାଲି ମୋର୍ ଦୀକ୍ଷା କାଣା ଘିନିଛି ଯେ ଦେଖେଇ ଦଉଛି।
ମତେ ଦେଖେଇ ଦିଅ।
ମଇଲା ଆସିଛି ରେ। ଜୁତି ସାରି ଆଣିଛି।
ଲେହେଙ୍ଗାରେ ପିନ୍ଧବାର୍ ଲାଗି
ଏ ଲେହେଙ୍ଗାରେ ଲୁକି ଯାଏସି ବି ଦିଶେ ବି ନି କପଲ ମାନେ।
ବଢ଼ିଆ ଦିଶୁଛେ। ଆରୁ ଫାଇନାଲି ମୋର୍ ସାଇଜ୍ର ପ୍ୟାଣ୍ଟ ବି ମିଲିଛେ।
ପ୍ୟାଣ୍ଟ।
ଏଇଟା 10 ଟଙ୍କା ଗୋଟେ ପତା। ଦେଖ,
ଏଇଟା ଗୋଟେ
କାଁ ପ୍ଲେନ୍ଟା ଆନମି? ନି ଆନି। ପ୍ଲେନ୍ କପଡ଼ା ତ ଘିନିକିରି ସିଲାବ, ପ୍ଲେନ୍ କପଡ଼ା ତ ଘିନିକିରି ସିଲେଇ ହେବା।
ଡ୍ରେସ୍ ମାନେ ବି ପିନ୍ଧି ପାରତି। ଡ୍ରେସ୍ ମାନେ ବି ପିନ୍ଧି ପାରତି।
କେଡ଼େଟା, ଓ ମାଇ ଗଡ୍,
ଓ ମାଇ ଗସ୍, ବଢ଼ିଆ।
ଏଇଟା ଘରେ ପିନ୍ଧବା ସ୍କର୍ଟ ଭଲ ଲାଗୁଛି।
କେଡ଼େଟା।
ସ୍କର୍ଟ ମୁଇଁ ହଜିଯିବି ନା।
250 ଟଙ୍କାକେ ଠିକ୍ ଅଛି। ସିଲେଇ ଦେଲେ ତମେ ତ ଗୁଟେ ଥି ଗଲି ଯିବ।
ମତେ ନିଅ ନିଅ।
ଦିଅ ତା ମୁଇଁ କରୁଛି। ଦେଖ,
ଗୋଟେ ଗୁଡ଼େ ଲଗେଇ ଦେଇଛୁ ନା?
ହଏ,
ଗୁଟେ ଗୁଡ଼େ ଗୁଟେ ଗୁଡ଼େ।
ଗୋଟେ ଗୁଡ଼େ କେଁ ଲଗେଇଛୁ? ପିନ୍ଧି ଲଗା।
ବଢ଼ିଆ ହେଇଛି। ଖୁଲିଦେମା, ଦୁଇଟା କରିଦେମା। ତୁଇ ଗୋଟେ ପିନ୍ଧବୁ, ମୁଇଁ ଗୋଟେ ପିନ୍ଧମି, ଖୁଲିଦେମା।
ଏଟା ସ୍କର୍ଟ ଭଲ ଦିଶବା।
ବଢ଼ିଆ ହେଇଛେ। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ମୁଇଁ ଏଇନା ଏଣ୍ଡ କରଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। Bye bye, good night.